SGM ଏଜୁକେସନରେ ଆପଣମାନଙ୍କର ସ୍ୱାଗତ। ଏବେ ଲକଡାଉନ୍ ଯୋଗୁଁ ଲମ୍ବା ଛୁଟି ମିଳିଛି, ସମସ୍ତଙ୍କର ଅଲଗା ଅଲଗା ଅସୁବିଧା ଅଛି। ଏହି ସମୟରେ ସବୁ ଘରେ ଗୋଟିଏ ସାଧାରଣ ଘଟଣା ଦେଖିବାକୁ ମିଳୁଛି। ମା ବାପା ହେଉ ବା ଅଭିଭାବକ ହେଉ, ପିଲାମାନଙ୍କୁ ପଢ଼ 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 କହି ଥକି ଯାଉଛନ୍ତି, ଆଉ ପିଲାମାନେ ପଢ଼ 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 ଶୁଣି ଶୁଣି ଥକି ଯାଉଛନ୍ତି। ହେଲେ କେହି କହୁନାହାନ୍ତି ପଢ଼ିବେ କିପରି ବା ପିଲା ଛୁଆମାନେ କିପରି ଭାବରେ ପଢ଼ିବେ। ଦ୍ୱିତୀୟ ସମସ୍ୟା ହେଲା ପିଲାମାନଙ୍କର, ସେମାନେ କହୁଛନ୍ତି ଯାହା ପଢ଼ୁଛି ମନେ ରହୁନାହିଁ। ତ ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ ଆଜି ମୁଁ କିଛି ଉପାୟ କହିବି, ମନ ଦେଇ ଶୁଣିବେ। ଯଦି ଭଲ ଲାଗେ ଲାଇକ୍ କରିବେ, ଖରାପ ଲାଗିଲେ ଡିସଲାଇକ୍ କରିବେ, ଆଉ କମେଣ୍ଟରେ ଲେଖିବେ କାହିଁକି ଭଲ ଲାଗିଲା ନାହିଁ ବୋଲି। ଚାଲ ଆରମ୍ଭ କରିବା। ଆମେ ସମସ୍ତେ ଈଶ୍ୱରଙ୍କର ଏକ ବହୁମୂଲ୍ୟ ଉପହାର। ଜୀବମାନଙ୍କ ମଧ୍ୟରେ ମଣିଷମାନଙ୍କର ମସ୍ତିଷ୍କ ସବୁଠାରୁ ଶକ୍ତିଶାଳୀ। ଆମ ମସ୍ତିଷ୍କ ଗୋଟେ ସୁପର କମ୍ପ୍ୟୁଟରଠୁ ବି ଅଧିକ କାର୍ଯ୍ୟ କରିପାରେ। ଏହା ଗୋଟେ କମ୍ପ୍ୟୁଟର ଠାରୁ ବି ଅଧିକ ଡାଟାକୁ ବା ଇନଫର୍ମେସନକୁ ଷ୍ଟୋର କରିପାରେ। ତାହେଲେ ଆମେ ଯାହା ପଢ଼ୁଛୁ ସେଇଟା କାହିଁକି ମନେ ରହୁନାହିଁ? ଆମେ ଛୋଟ ସମୟରେ ବା ଯେତେବେଳେ ଛୋଟ ଥିଲୁ, ସେତେବେଳେ ଗୋଟେ କାହାଣୀ ଶୁଣିଥିଲୁ। ତାର ନାମ ଥିଲା ତିନି ତୁଣ୍ଡରେ ଛେଳି କୁକୁର। ଅର୍ଥାତ୍ ଜଣେ ବୁଢ଼ାଟେ ଥିଲା, ସେ ବଜାରକୁ ଗୋଟେ ଛେଳି ବିକ୍ରି କରିବା ପାଇଁ ଯାଉଥିଲା। ଆଉ ତିନି ଜଣ ଚୋର ତାଠାରୁ କେମିତି ସେ ଛେଳିଟାକୁ ନିଜ ପାଖକୁ ଆଣିବେ ବା ଛେଳିଟା କେମିତି ତାଠୁ ନେଇକି ପଳେଇବେ, ତାର ଗୋଟେ ଉପାୟ ଚିନ୍ତା କଲେ। ପ୍ରଥମ ଚୋର ରହିଲା ଗୋଟେ ଜାଗାରେ, ତାଠାରୁ 1 କିଲୋମିଟର ଦୂରରେ ଆଉ ଗୋଟେ ଚୋର ରହିଲା, ତାଠାରୁ ଆଉ 1 କିଲୋମିଟର ଦୂରରେ ଆଉ ଗୋଟେ ଚୋର ରହିଲା। ତିନି ଜଣ ଚୋର ଥିଲେ। ଯେତେବେଳେ ସେ ବୁଢ଼ା ଫାଷ୍ଟ ବା ପ୍ରଥମ ଚୋର ପାଖକୁ ଆସିଲା, ସେତେବେଳେ ସେ ଚୋର କହିଲା, ମଉସା, ଏଇ କୁକୁରଟାକୁ କୁଆଡ଼େ ନେଇକି ଯାଉଛ? ସେଠୁ ବୁଢ଼ା କହିଲା, ଏଇଟା କୁକୁର ନୁହେଁ, ଏଇଟା ଛେଳିଟା। ଏହାପରେ ବୁଢ଼ା ଆଗକୁ ଗଲା। ଦ୍ୱିତୀୟ ଚୋର କହିଲା, ମଉସା, ଏ କୁକୁରଟାକୁ କୁଆଡ଼େ ନେଇକି ଯାଉଛ ବେକାରରେ? ତାପରେ ବୁଢ଼ା ଭାବିଲା, ଆରେ ମୁଁ କ'ଣ ସତରେ ଏଇଟା କୁକୁରଟା ଧରିଛି? ତାପରେ ଯେତେବେଳେ ଆଗକୁ ଗଲା, ତୃତୀୟ ଚୋର ଯେତେବେଳେ କହିଲା, ମଉସା, ଏ କୁକୁରଟାକୁ ବୋହିକି କେତେ ଦୂର ଆଣୁଛ? ତାପରେ ବୁଢ଼ା ଭାବିଲା ଯେ ବାସ୍ତବରେ ଏଇଟା ମୁଁ ଛେଳି ନୁହଁ, କୁକୁରଟିଏ ଧରିଛି। ଆଉ ଲାଷ୍ଟ ସେ ଛେଳିଟାକୁ ଫୋପାଡ଼ି ଦେଇକି ପଳେଇଲା। ଏହାପରେ ସେ ଚୋର ତିନିଟା ସେ ଛେଳିକୁ ନେଇଗଲେ ଆଉ ସେମାନେ ଭୋଜି କରି ଖାଇଦେଲେ। ସେଇଭଳି ଅବସ୍ଥା ଅଛି ଆମର ମସ୍ତିଷ୍କର। ଆମେ ସବୁବେଳେ କହୁଛୁ ମୋର ମନେ ରହୁନାହିଁ, ମୋର ମନେ ରହୁନାହିଁ, ମୋର ମନେ ରହୁନାହିଁ, ଯାହାଫଳରେ ଆମର ମସ୍ତିଷ୍କ ବି ଆମକୁ ମନେ ନ ରଖିବା ପାଇଁ ପ୍ରୋସେସ୍ ହେଇଯାଉଛି। ସେଇଲାଗି ଆମର ଯାହା ପଢ଼ୁଛୁ ମନେ ରହୁନାହିଁ। ତେଣୁ ଆମର ମସ୍ତିଷ୍କକୁ ଆମେ ସବୁବେଳେ ପଜିଟିଭ୍ ବା ସକାରାତ୍ମକ ସନ୍ଦେଶ ଦେବା। ଆମର ଜଣେ ମହାନ ବୈଜ୍ଞାନିକ ତଥା ପୂର୍ବତନ ରାଷ୍ଟ୍ରପତି ଯାହା କହିଥିଲେ ପିଲାଙ୍କ ପାଇଁ, ତାହା ସବୁବେଳେ ସକାଳୁ ଉଠି ନିଜକୁ ଥରେ ଆଟଲିଷ୍ଟ କହିବା ଦରକାର। ସେ କହୁଥିଲେ, "I am the best, I can do it, God is always with me, I am a winner." ଆଉ କହୁଥିଲେ, "Today is my day." ତ ସେ ଯାହା କହୁଥିଲେ, "I am the best", ସବୁବେଳେ ନିଜକୁ କହିବା କଥା ଯେ ମୁଁ ହେଉଛି best. I can do it, ମୁଁ ଏହା କରିପାରିବି। ଯେକୌଣସି କାମ ହଉ, ଫାଷ୍ଟ କନଫିଡେନ୍ସ ଦରକାର। I can do it. God is always with me, ଭଗବାନ ସବୁବେଳେ ମୋ ସାଙ୍ଗରେ ଅଛନ୍ତି। ସେ ଖରାପ ସମୟ ହେଉ ବା ଭଲ ସମୟ ହେଉ, ଭଗବାନ ସବୁବେଳେ ସାଙ୍ଗରେ ହିଁ ଥାଆନ୍ତି। I am a winner, ସବୁବେଳେ କହିବା କଥା ଯେ ମୁଁ ଜଣେ ବିଜେତା, ମୁଁ ସବୁ ଜିନିଷ ଜିତିପାରିବି। ଏଇଟା ମନରେ ରହିବା ଦରକାର। Today is my day, ଆଜି ମୋର କହିବାର ମାନେ ହେଲା ବର୍ତ୍ତମାନ, ଆଜି ହିଁ ମୋର ଦିନ, ବର୍ତ୍ତମାନ ହିଁ ମୋର ସମୟ। ତେଣୁ ଯାହା କରିବାର ଅଛି ବର୍ତ୍ତମାନ ହିଁ କରିବା ଦରକାର। ଏହାଦ୍ୱାରା ଆମର ସକାରାତ୍ମକ ଶକ୍ତି ବଢ଼େ, ଆତ୍ମବିଶ୍ୱାସ ବଢ଼େ। ଦେଖ, ସଂସାରରେ ସବୁଠାରୁ ବଡ଼ ମୂଲ୍ୟବାନ ସମ୍ପଦ ହେଲା ଆତ୍ମବିଶ୍ୱାସ। ତେଣୁ ସବୁକିଛି ଚାଲିଗଲେ ଚଳିବ, କିନ୍ତୁ ଆତ୍ମବିଶ୍ୱାସ ଚାଲିଗଲେ କିଛି ହେବ ନାହିଁ। ଏବେ ଦେଖିବା ଚାଲ ଯେ ଆମେ ପଢିବା କିପରି। ଆମେ ଗୋଟେ ଫିଲ୍ମ ଦେଖିଥିଲୁ, ମୁଁ ରେକମେଣ୍ଡ କରିବି ସେ ଫିଲ୍ମଟି ସମସ୍ତେ ଦେଖିବା କଥା। ଥ୍ରୀ ଇଡ଼ିଏଟ୍ ବୋଲି ଗୋଟେ ମୁଭି ଅଛି। ସେ ମୁଭିରେ ଅମୀର ଖାନ ସବୁବେଳେ କହୁଥିଲେ "ଅଲ୍ is well", ଆଉ ସେ ସବୁ କାମ କରିଦେଉଥିଲେ ଆରାମସେ। କିନ୍ତୁ ତାଙ୍କର ଦୁଇ ଜଣ ସାଙ୍ଗ ଥିଲେ, ସେମାନେ ସବୁବେଳେ ଡରୁଥିଲେ ଆଉ କିଛି କରିପାରୁନଥିଲେ। ସେହିପରି ଆମେ ଆମର ମସ୍ତିଷ୍କକୁ ବା ବ୍ରେନ୍କୁ ପଢିବା ପୂର୍ବରୁ ଦୁଇ ତିନି ଥର ତ ନିଶ୍ଚୟ କହିବା କଥା ଯେ ମୁଁ ଯାହା ପଢ଼ୁଛି ବା ଯାହା ପଢ଼ିବି ସବୁ ମନେ ରହିବ। ଏଭଳି ଦୁଇ ତିନି ଥର କହିବା, ତାପରେ ପଢିବା ଆରମ୍ଭ କରିବା, ଯାହାଦ୍ୱାରା କ'ଣ ହେବ ନା ବ୍ରେନ୍କୁ ଆଟଲିଷ୍ଟ ଗୋଟେ ମେସେଜ୍ ଯିବ ଯେ ସବୁ ଜିନିଷ ମନେ ରଖିବାର ଅଛି। ଏହି ରିଡ଼ିଂ ପ୍ରୋସେସ୍ ବା ପଠନ ଦକ୍ଷତା ବଢ଼ାଇବା ପାଇଁ ଏ ପଠନକୁ ବା ପଢ଼ାକୁ ଦୁଇ ଭାଗ କରାଯାଇପାରେ। ଗୋଟିଏ ହେଲା ସ୍ଲୋ ଆଣ୍ଡ ଲାଉଡ଼ ରିଡ଼ିଂ, ଅର୍ଥାତ୍ ଧୀରେ ଧୀରେ ଆଉ ଉଚ୍ଚ ସ୍ୱରରେ ପଢିବା କଥା। ଆଉ ଦ୍ୱିତୀୟ ହେଲା ଫାଷ୍ଟ ଆଣ୍ଡ ସାଇଲେଣ୍ଟ ରିଡ଼ିଂ। ତୃତୀୟରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ସ୍ଲୋ ଆଣ୍ଡ ଲାଉଡ଼ ରିଡ଼ିଂ କରିବା କଥା, ଯାହାଦ୍ୱାରା ତାଙ୍କର ଉଚ୍ଚାରଣ ବା ପ୍ରୋନାଉନ୍ସିଏସନ୍ ଠିକ୍ ରହିବ ତଥା ତାଙ୍କର ସିଲାବସ୍ ବି କମ୍ ଥାଏ, ତେଣୁ ସେମାନେ ସ୍ଲୋ ରିଡ଼ିଂ କରିବା କଥା। ଆଉ ସପ୍ତମରୁ ଦଶମ ପିଲାମାନେ ସାଇଲେଣ୍ଟ ରିଡ଼ିଂ କରିବା ଦରକାର, ଯାହାଫଳରେ କମ୍ ସମୟରେ ଅଧିକ ପାଠ ପଢ଼ି ହେବ। ଆମେ ଲାଉଡ଼ ରିଡ଼ିଂ କଲେ ଆମର ସ୍ୱର ବା ଉଚ୍ଚାରଣ ପ୍ରଥମେ କାନକୁ ଯାଏ ଓ କାନଠାରୁ ଏହା ମସ୍ତିଷ୍କକୁ ପହଞ୍ଚେ। ମସ୍ତିଷ୍କରେ ତାହା ପ୍ରୋସେସ୍ ହୋଇ ଷ୍ଟୋର୍ ହୁଏ, ତେଣୁ ପଠନ କ୍ଷମତା ସ୍ଲୋ ହୁଏ ଆଉ କମ୍ ସମୟରେ ଆମେ ଥକି ଯାଉ। ତେଣୁ ବଡ଼ ଶ୍ରେଣୀର ପିଲାମାନେ ସବୁବେଳେ ସାଇଲେଣ୍ଟ ରିଡ଼ିଂ କରିବା ଦରକାର। ଏହା ଛଡ଼ା ତୃତୀୟରୁ ଷଷ୍ଠ ଶ୍ରେଣୀର ପିଲାମାନେ ପଢିବା ସମୟରେ ଆଙ୍ଗୁଠି ଦେଇ ସବୁ ଶବ୍ଦ ଆଉ ଧାଡ଼ିକୁ ପଢିବା ଦରକାର। ସେହିପରି ସପ୍ତମରୁ ଦଶମ ଯାଏ ପିଲାମାନେ ପଢିବା ସମୟରେ ପେନସିଲ୍ଟିଏ ଧରି ସବୁ ଧାଡ଼ି ପଢିବା ଦରକାର। ଯେଉଁଠି କିଛି ଇମ୍ପୋର୍ଟାଣ୍ଟ ଜିନିଷ ଅଛି ତାକୁ ଅଣ୍ଡରଲାଇନ୍ କରିବା ଦରକାର। ଆଉ ମୁଖ୍ୟ କଥା ହେଲା ପଛକୁ କେବେ ଫେରିବା ନାହିଁ। ଅର୍ଥାତ୍ ଚାରି ପାଞ୍ଚ ଧାଡ଼ି ପଢ଼ିଲା ପରେ ପୁଣି ପ୍ରଥମ ଧାଡ଼ି ମନେ ରହିଲା ନାହିଁ ବୋଲି ପୁଣି ପ୍ରଥମ ଧାଡ଼ିକୁ ପଢିବା ନାହିଁ। ସେ ଯାହା ହେଇଯାଉ ପଛେ ଆମେ ଯେଉଁ ସମୟ ଟାର୍ଗେଟ୍ ଦେଇଥିବା ସେଇ ସମୟରେ ଖାଲି ପଢିବା। ଆରମ୍ଭରୁ 5 ମିନିଟ୍ ସମୟ ଆଲାରାମ ଦେଇଦେବା, ତାପରେ ପେନସିଲ୍ ଧରି ଆମେ ପଢିବା ଆରମ୍ଭ କରିବା। ଏମିତି ଦିନକୁ ଦିନ ଦିନକୁ ଦିନ 5 5 ମିନିଟ୍ର ମାନେ ଆଲାରାମ ଦେଇ ପଢିବା। ଧୀରେ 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 ସମୟକୁ ତାପରେ ବଢ଼ାଇବା ଆରମ୍ଭ କରିଦେବା। ଥରେ ଆମର ଟାର୍ଗେଟ୍ ସମୟ ପୁରା ହେଇଗଲେ, ଯାହା ପଢ଼ିଲା ସେତିକି ବନ୍ଦ କରି ପୁଣି କିଛି ସମୟ 10-15 ମିନିଟ୍ର ବ୍ରେକ୍ ନେବା ଦରକାର।